ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 22 ଡିସେମ୍ବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ରାସନ କାର୍ଡ ଧାରୀମାନଙ୍କୁ ମିଳିବ 2500 ଟଙ୍କା, ଜାଣନ୍ତୁ କେଉଁଠାରେ। ଏହା ସହିତ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ପରୀ ମାମଲାକୁ ନେଇ ଆସିଲା ଏକ ନୂଆ ତଥ୍ୟ। ଏହା ସହିତ ରାଜ୍ୟରେ କେଉଁ ସବୁ ମନ୍ଦିର ଖୋଲିବା ପାଇଁ ଯାଉଛି ଏହି ମାସରେ ମଧ୍ୟ ଜାଣନ୍ତୁ। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ କେଉଁଠାରେ କେଉଁ ନିୟମ ଲାଗିଲା ମଧ୍ୟ ରହିଛି ଏବଂ ଦେଶରେ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲାଗିବା ପାଇଁ ଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ସରକାରୀ ସ୍କୁଲରେ ପଢ଼ୁଥିଲେ ଖୁସି ଖବର। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡ଼ିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ନିମନ୍ତେ ବିଜେଡ଼ି ରାଜ୍ୟ ପରିଷଦ ବୈଠକରେ ଦିଆଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ତାମିଲନାଡୁ ପରେ ଓଡ଼ିଶା ହେବ ଦ୍ୱିତୀୟ ରାଜ୍ୟ। ସେହିଭଳି ପଛୁଆ ବର୍ଗ ସର୍ଭେ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆସିଛି, ତାହା ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ବାଦ ଦେଲେ ମହିଳା ସଶକ୍ତିକରଣ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆସିଛି, ଏହାକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ଯୁକ୍ତ 3 ଆଡ଼ମିସନ ପାଇଁ ମାର୍ଗଦର୍ଶିକା ଜାରି। କାଲି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2020-21 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ପ୍ରଥମ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ ପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଓ ସମୟ ସାରଣୀ ଜାରି କରାଯାଇଛି। ଜାରି ମାର୍ଗଦର୍ଶିକା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସିଏଫ୍ ଦାଖଲ କରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନରେ ସିଏଫ୍ ଫିସ୍ ଦେବା ପାଇଁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ ପାଇଁ ଆବେଦନ କରିଥିବା କିମ୍ବା ଆବେଦନ କରିନଥିବା ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ଆଉ ସିଏଫ୍ ଫିସ୍ ଦାଖଲ କରିବା ପାଇଁ ପଡ଼ିବ ନାହିଁ। ତେବେ ଡିସେମ୍ବର 23 ପୂର୍ବାହ୍ନ 11ଟାରେ ୱେବସାଇଟ୍ରେ ଅନଲାଇନ୍ ସିଏଫ୍ ମିଳିବ। ଅନଲାଇନ୍ ସିଏଫ୍ ଦାଖଲ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 28 ରାତି 11ଟା 45। ସେହିପରି ଜାନୁଆରୀ 2 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 3, ଜାନୁଆରୀରେ ହେବ ଓପିଏସ୍ସି ପରୀକ୍ଷା। କରୋନା ସ୍ଥିତି ସ୍ୱାଭାବିକ ହେବା ପରେ 2021 ଜାନୁଆରୀ ମାସରେ ଓପିଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଖାଲି ଥିବା ପଦବୀ ପୂରଣ କରିବା ପାଇଁ କରାଯିବ ପରୀକ୍ଷା। ତେବେ ଏଥିମଧ୍ୟରେ ଓଜିଏସ୍ ପାଇଁ 120, ଓଏସ୍ ପାଇଁ 300, ବିଶ୍ୱବିଦ୍ୟାଳୟ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 550, ସରକାରୀ ଅଧ୍ୟାପକ ପାଇଁ 600 ପଦବୀ ପାଇଁ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ ଗତ ନଭେମ୍ବରଠାରୁ ଓପିଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 4, ରାସନ କାର୍ଡ଼ଧାରୀଙ୍କୁ ମିଳିବ 2500 ଟଙ୍କା। ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2 କୋଟି 60 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀମାନଙ୍କୁ 2500 ଟଙ୍କାର କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଙ୍ଗଲ ପର୍ବକୁ ନଜର ରଖି ଏମିତି ଏକ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ପ୍ରୋତ୍ସାହନ ରାଶିକୁ ଜାନୁଆରୀ 4 ପାଖରୁ ବଣ୍ଟାଯିବ, ଯାହାଫଳରେ ସମସ୍ତେ ସଫଳ ଉତ୍ସବ ପାଳନ କରିପାରିବେ। ଏହା ସହିତ ଆହୁରି ଅନେକ ମଧ୍ୟ ସାମଗ୍ରୀ ଦିଆଯିବ। ଏହି ପ୍ୟାକେଜରେ 2500 ଟଙ୍କା ବ୍ୟତୀତ ରାସନ କାର୍ଡ଼ଧାରୀମାନଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି ଓ ଏକ କପଡ଼ା ବ୍ୟାଗ, ଏହା ସହିତ ଆଖୁ ଖଣ୍ଡ ମଧ୍ୟ ମାଗଣା ଦିଆଯିବ। ତାମିଲନାଡୁ ସରକାର ଗତ ବର୍ଷ ମଧ୍ୟ ଜନସାଧାରଣମାନଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଦେଇଥିଲେ। ତେବେ ଚଳିତ ବର୍ଷ ଆଉ 1500 ଟଙ୍କା ବଢ଼ାଇ ଏହାକୁ 2500 ଟଙ୍କା କରିଦିଆଯାଇଛି। ନମ୍ବର 5, ଖୋଲିବ ଶ୍ରୀମନ୍ଦିର, ଏସ୍ଓପି ଜାରି କରାଗଲା। କାଲିଠାରୁ ଦର୍ଶନ ଦେବେ ଠାକୁର। ଖୋଲିବ ଶ୍ରୀମନ୍ଦିର। କାଲି ଅର୍ଥାତ୍ ବୁଧବାର ଠାରୁ ଶ୍ରୀମନ୍ଦିର ଖୋଲୁଛି। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଦିନ ଅର୍ଥାତ୍ 23, 24, 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଏମାନେ ସମସ୍ତ ଗେଟ୍ ଦେଇ ପ୍ରବେଶ କରିପାରିବେ। ଏହା ସହିତ ସାଙ୍ଗରେ ପରିଚୟ ପତ୍ର ଏବଂ ସ୍ୱାସ୍ଥ୍ୟ ବୀମା ନେବା ପାଇଁ ପଡ଼ିବ। ତେବେ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରତ୍ୟେକ ଦିନ ପାଞ୍ଚଟି ୱାର୍ଡର ଲୋକମାନଙ୍କୁ 4 ଘଣ୍ଟା ଲେଖାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଟିକେଟ ବଣ୍ଟନ କରାଯିବ। ନିର୍ଦ୍ଧାରିତ ୱାର୍ଡ ତାଲିକା ଅନୁସାରେ 2 ଦିନ ପୂର୍ବରୁ ସ୍ୱଚ୍ଛ ସାଥୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଟୋକନ ପହଞ୍ଚାଇବେ। ଏହା ସହିତ ପୁରୀ ଜିଲ୍ଲାରେ 23 ତାରିଖ ଠାରୁ ଖୋଲିବା ପାଇଁ ଯାଉଛି ବ୍ରହ୍ମଗିରି ପ୍ରସିଦ୍ଧ ଅଲାରନାଥ ମନ୍ଦିର ଏବଂ ମା ବାଲି ହରଚଣ୍ଡୀ ମନ୍ଦିର ମଧ୍ୟ 23 ତାରିଖରୁ ଖୋଲିବ। ଏ ନେଇ ତହସିଲଦାର ସୂଚନା ଦେଇଛନ୍ତି।
ନମ୍ବର 6, 28ରୁ ଖୋଲିବ ଆଖଣ୍ଡଳମଣି ମନ୍ଦିର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ଜାନୁଆରୀ 3 ତାରିଖଠାରୁ ରାଜ୍ୟର ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବ। ଏନେଇ ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଆସନ୍ତା 28 ଓ 29 ତାରିଖ ଦିନ କେବଳ ସେବାୟତଙ୍କ ପରିବାର ଲୋକେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। 30 ଓ 31 ତାରିଖ ଦିନ ଆରଡ଼ି ଅଞ୍ଚଳର ଲୋକମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ଜାନୁଆରୀ 1 ଏବଂ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ। ତେବେ ଜାନୁଆରୀ 3 ତାରିଖ ଠାରୁ ପୁଣି ଥରେ ସର୍ବସାଧାରଣମାନଙ୍କ ପାଇଁ ଆଖଣ୍ଡଳମଣି ମନ୍ଦିର ଖୋଲିବ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ନମ୍ବର 7, ଜାନୁଆରୀରୁ ଖୋଲିବ ଶାରଳା ମନ୍ଦିର। କରୋନା କଟକଣା ମଧ୍ୟରେ ଜାନୁଆରୀ 3 ତାରିଖ ଠାରୁ ମା ଶାରଳା ମନ୍ଦିର ଏବଂ ଗୋରଖନାଥ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ହେଲେ ମକର ସଂକ୍ରାନ୍ତି ଦିନ ଉଭୟ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 500 ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ଏହା ସହିତ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସ୍କ ଭକ୍ତମାନଙ୍କୁ ସୁଯୋଗ ମିଳିବ ନାହିଁ ଦର୍ଶନର। ପ୍ରତ୍ୟେକ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହିତ ସାନିଟାଇଜର, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଭକ୍ତ ଦର୍ଶନ ପୂର୍ବରୁ ପରିଚୟ ପତ୍ର ଏବଂ ବୟସ ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ଜିଲ୍ଲା ବାହାରର ଭକ୍ତମାନଙ୍କୁ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ସେବାୟତମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ନମ୍ବର 8, ଜନପ୍ରତିନିଧି ଓ ସରକାରୀ କର୍ମଚାରୀମାନେ ଦେବେ ସମ୍ପତ୍ତି ତାଲିକା। ଏଣିକି ସବୁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କୁ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ପଡ଼ିବ। ସମସ୍ତେ ଲୋକାୟୁକ୍ତଙ୍କୁ ସମ୍ପତ୍ତି ତାଲିକା ଦେବେ। ଏହି ସମ୍ପତ୍ତି ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତର ସରପଞ୍ଚ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ତୃଣମୂଳ ସ୍ତରର କର୍ମୀଙ୍କ ମତାମତ ନେଇ ଏଥର ଚାଲିବ ଦଳ ଓ ସରକାର। କାଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ଏଭଳି ନୂଆ ନିୟମ ଜାରି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 9, ଦୁର୍ନୀତି ବିକାଶର ବଡ଼ ଶତ୍ରୁ କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧ ଲଢ଼େଇକୁ ଆହୁରି ଜୋରଦାର କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ହିଁ ବିକାଶର ବଡ଼ ଶତ୍ରୁ। ଆମେ ଯଦି ସ୍ୱଚ୍ଛତା ବଜାୟ ନ ରଖିବା, ଅସମାନତା, ଦରିଦ୍ରାୟ, ଆଞ୍ଚଳିକ ବୈଷମ୍ୟ ଓ ପ୍ରାକୃତିକ ବିପର୍ଯ୍ୟୟ ବିରୋଧରେ ଆମର ଲଢ଼େଇ ନିରର୍ଥକ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ନୀତି ବିରୋଧ ଲଢ଼େଇରେ ରାଜ୍ୟ ସରକାର ଦେଶରେ ଆଗୁଆ ରହିଛନ୍ତି। ତେବେ ଏକ ବର୍ଷ ମଧ୍ୟରେ ରାଜ୍ୟ ପ୍ରାୟ 91 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ସେମାନଙ୍କର ପେନ୍ସନ୍ ବନ୍ଦ କରିଛି। ନମ୍ବର 10, ପରୀ ମୃତ୍ୟୁ ମାମଲା। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଲା ଏସ୍ଆଇଟି। 4 ଦିନିଆ ରିମାଣ୍ଡ ପାଇଁ ନୟାଗଡ଼ ପୋସ୍କୋ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। କିନ୍ତୁ କୋର୍ଟ ରିମାଣ୍ଡ ପାଇଁ 3 ଦିନ ଅନୁମତି ଦେଇଛନ୍ତି। ଅନ୍ୟପଟେ ଏସ୍ଆଇଟି କୋର୍ଟରେ ଅଭିଯୁକ୍ତର ପ୍ରମାଣପତ୍ର ମଧ୍ୟ ଦାଖଲ କରିଛନ୍ତି। ଅଭିଯୁକ୍ତର ବୟସ 18 ବର୍ଷ, ସେ ନାବାଳକ ନୁହେଁ ସାବାଳକ ବୋଲି ଏସ୍ଆଇଟି ସ୍ପଷ୍ଟ କରିଛି। ଅଭିଯୁକ୍ତ ସାବାଳକ ବୋଲି କ୍ରାଇମବ୍ରାଞ୍ଚ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ଜଣକ ଯଦୁପୁର ଗାଁର ବୋଲି ସୂଚନା ଦେଇଛି ଏସ୍ଆଇଟି। ଅଭିଯୁକ୍ତ ବିରୋଧରେ 364, 302, 201, 367, 376 ଆଇପିସି ଧାରାରେ ମାମଲା ରୁଜୁ ହୋଇଛି। ଏସ୍ଆଇଟି କହିଛି, ଏହି ମାମଲାରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ। ନମ୍ବର 11, ପରୀ ମାମଲାରେ ଚାଲିଛି ରାଜନୀତି। ବିଜେପିର ପଦଯାତ୍ରା, କଂଗ୍ରେସର ଧାରଣା, ବିଜେଡି ରଖିଲା ଜବାବ। ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପିର ପଦଯାତ୍ରା ଚାଲିଛି। ପରୀ ଗାଁ ନୟାଗଡ଼ର ଯଦୁପୁର ଅଭିମୁଖେ 5 ଦିନିଆ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ରାଜ୍ୟରେ ଦିନକୁ 11 ଜଣ ଶିଶୁ ନିଖୋଜ ହେଉଛନ୍ତି, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ବର୍ଷକୁ ପ୍ରାୟ 4315 ଜଣ ଶିଶୁ ଅପହରଣ ହେଉଛନ୍ତି। ଏହାକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ତଥା ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ପରୀ ହତ୍ୟା ଏକ ଅପରାଧ ଘଟଣା ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ରାଜନୀତି କରାଯାଉଛି। ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏହା ଭିତ୍ତିହୀନ। ନମ୍ବର 12, ଅନୁଭବ ଓ ତାଙ୍କ ମା ବାପାଙ୍କୁ ମଧ୍ୟ ନୋଟିସ୍। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାରେ ଏବେ ଅନୁଭବଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମହିଳା କମିଶନ। କେବଳ ଅନୁଭବ ନୁହନ୍ତି, ବରଂ ତାଙ୍କ ବାପା ଓ ମାଆଙ୍କୁ ମଧ୍ୟ ମହିଳା କମିଶନ ନୋଟିସ୍ ପଠାଇଛନ୍ତି। ଏମାନଙ୍କୁ ଆସନ୍ତା 29 ତାରିଖରେ ହାଜର ହେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ହିଂସାକୁ ଭିତ୍ତି କରି ବର୍ଷା ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ।
ବର୍ଷାଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା କମିଶନ କାଲି ଅନୁଭବଙ୍କ ସମେତ ତାଙ୍କ ବାପା ମାଆଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା 29 ତାରିଖରେ ସମସ୍ତେ ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। ନମ୍ବର 13, ଏଣିକି ମାତ୍ର 100 ଟଙ୍କାରେ କରୋନା ଟେଷ୍ଟ। ରାଜ୍ୟରେ ଶସ୍ତା ହେଲା କରୋନା ଟେଷ୍ଟ। ଏଣିକି ମାତ୍ର 100 ଟଙ୍କାରେ ଘରୋଇ ଲାବୋରେଟୋରୀରେ ହୋଇପାରିବ କରୋନା ନମୁନା ପରୀକ୍ଷା। ଆଣ୍ଟିଜେନ୍ ପରୀକ୍ଷା ପାଇଁ ସର୍ବାଧିକ ମୂଲ୍ୟ 100 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହା ଭିତରେ ଜିଏସ୍ଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏହି ପରୀକ୍ଷା ପାଇଁ ଆପଣଙ୍କୁ ଲାବୋରେଟୋରୀରେ 100 ଟଙ୍କାରୁ ଅଧିକ ମୂଲ୍ୟ ଦେଇପାରିବେ ନାହିଁ। ଭୁବନେଶ୍ୱର ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଘରୋଇ ଲାବୋରେଟୋରୀରେ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ 400 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ଏହାକୁ 100 ଟଙ୍କା ଏବେ କରାଯାଇଛି। ନମ୍ବର 14, ବ୍ରିଟେନରୁ ସମସ୍ତ ବିମାନ ବାତିଲ। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବ୍ରିଟେନରୁ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଛି ଭାରତ। କାଲି ରାତି 12ଟାରୁ ଏହି କଟକଣା ଲାଗୁ କରାଯାଇଛି। ଏହା ପୂର୍ବରୁ ଆସୁଥିବା ବିମାନର ଯାତ୍ରୀମାନଙ୍କର ସମସ୍ତ ଯାତ୍ରୀମାନଙ୍କର ଆରଟିପିସିଆର୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ କରୋନାର ଏହି ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତାରେ ବିଶ୍ୱବାସୀ। ତେବେ ବ୍ରିଟେନରେ ମଧ୍ୟ କାଲିଠାରୁ ଲକଡାଉନ ଜାରି କରାଯାଇଛି। ଏହା ପୂର୍ବରୁ ନେଦରଲ୍ୟାଣ୍ଡ, ବେଲଜିୟମ, ଜର୍ମାନୀ, ବ୍ରିଟେନ ଏବଂ ଆଫ୍ରିକାରୁ ଆସୁଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇଛି ଭାରତ। ନମ୍ବର 15, ମହାରାଷ୍ଟ୍ରରେ ପୁଣି ନାଇଟ୍ କର୍ଫ୍ୟୁ। କରୋନାର ଦ୍ୱିତୀୟ ଲହରୀକୁ ନଜର ରଖି ନାଇଟ୍ କର୍ଫ୍ୟୁ ଭଳି ନିୟମ ପୁଣି ଥରେ ଲାଗିବା ପାଇଁ ଯାଉଛି। ମହାରାଷ୍ଟ୍ରରେ ଆଗାମୀ 6 ମାସ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ କାଲି ପୁଣି ଆଉ ଏକ ନୂଆ ନିୟମ ଲାଗିଛି। ଏଣିକି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ ବୋଲି ଘୋଷଣା କରାଯାଇଛି। ମହାରାଷ୍ଟ୍ର ସରକାର କହିଛନ୍ତି କି, ତେବେ ଏହି ନାଇଟ୍ କର୍ଫ୍ୟୁ ଆଜିଠାରୁ ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ଲାଗୁ କରାଗଲା ଏବଂ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଏଭଳି ଚାଲିବ। ନମ୍ବର 16, ଆହୁରି 3 ଦିନ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା। ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଅଭ୍ୟନ୍ତରୀଣ ଓଡ଼ିଶା, ଏପରିକି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ଓ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ବିଶେଷ କରି ରାଜ୍ୟର ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ଏପରିକି ବରଗଡ଼, ନୂଆପଡ଼ା, ଢେଙ୍କାନାଳ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ଶୀତର ପ୍ରକୋପ ଦେଖିବା ପାଇଁ ମିଳିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଦେବଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଶୀତ ସହିତ ସନ୍ଧ୍ୟା ପରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସନ୍ଧ୍ୟା ପରେ ଘରେ ରହିବା ପାଇଁ ପରାମର୍ଶ ସହିତ ସନ୍ଧ୍ୟା ପରେ ରାଜରାସ୍ତାରେ ଗାଡ଼ି ନ ଚଲାଇବା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ କହିଛି। ନମ୍ବର 17, ଆଧାର କାର୍ଡ଼ ନଥିଲେ ମିଳିବ ନାହିଁ ସବସିଡ଼ି। ଏଲ୍ପିଜି ଗ୍ୟାସ୍ ବୁକିଂ କରିଲେ ଗ୍ରାହକମାନଙ୍କୁ ସବସିଡ଼ି ମିଳିଥାଏ। ସରକାର ସବସିଡ଼ି ଟଙ୍କା ସିଧାସଳଖ ଗ୍ରାହକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ଆପଣଙ୍କୁ ମଧ୍ୟ ସବସିଡ଼ି ମିଳିବ ନାହିଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ କିମ୍ବା ଗ୍ରାହକମାନେ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ଉପରେ ସବସିଡ଼ି ମିଳିବ ନାହିଁ। ତେବେ ଯେତେ ଶୀଘ୍ର ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ, ଆପଣଙ୍କର ସବସିଡ଼ି ମିଳିପାରିବ। ନମ୍ବର 18, ଆଉ ରାସ୍ତାରେ ରହିବ ନାହିଁ ଟୋଲଗେଟ୍। ଦେଶରେ ଉଠିଯିବ ଟୋଲଗେଟ୍। ଆଉ ରାସ୍ତାରେ ଯିବାବେଳେ ଗାଡ଼ି ଚାଳକଙ୍କୁ ରହିବା ପାଇଁ ପଡ଼ିବ ନାହିଁ କିମ୍ବା ଲମ୍ବା ଲାଇନରେ ଆଉ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ମିଳିଥିବା ସୂଚନା ଅନୁସାରେ ରାସ୍ତାରେ ଯାନବାହନ ଗୁଡ଼ିକ ଚଳାଚଳରେ ବାଧା ନ ପହଞ୍ଚାଇ ଟୋଲ୍ ଆଦାୟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଗାଡ଼ିଗୁଡ଼ିକରେ ଜିପିଏସ୍ ଆଧାରିତ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ବୋଲି ଗଡ଼କରୀ କହିଛନ୍ତି। ଏହା ସହିତ ଆହୁରି ମଧ୍ୟ ସେ କହିଛନ୍ତି, ଭାରତର ସମସ୍ତ ରାଜପଥକୁ ଟୋଲ ବୁଥ୍ ମୁକ୍ତ କରାଯିବ। ନମ୍ବର 19, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 363 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 309 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 309 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,21,556ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 363 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,26,596ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି କାଲି ଆଉ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1839ରେ ପହଞ୍ଚିଲା। ନମ୍ବର 20, ତିଆରି ହେଲା ସୋନୁ ସୁଦଙ୍କ ମନ୍ଦିର। ଲକଡାଉନ ସମୟରେ ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦଙ୍କ ସମ୍ମାନରେ ଏକ ମନ୍ଦିର ନିର୍ମାଣ ହୋଇଛି। ତେଲେଙ୍ଗାନାବାସୀ ଏହି ମନ୍ଦିର କରିଛନ୍ତି। ସୋନୁଙ୍କ ଉଦ୍ଦେଶ୍ୟରେ ସିଦ୍ଧି ଦ୍ୱୀପସ୍ଥିତ ଏକ ଗ୍ରାମର ଗ୍ରାମବାସୀମାନେ ଏହି ମନ୍ଦିର କରିଥିବା ସୂଚନା ମିଳିଛି। ନିକଟରେ ସୋସିଆଲ ମିଡିଆରେ ସୋନୁଙ୍କର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ସୋନୁଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରୁଥିବା ଦେଖିବା ପାଇଁ ମିଳିଛି। ନମ୍ବର 21, କୁକୁର ପାଇଁ ହେବ ଶ୍ମଶାନ। ଦିଲ୍ଲୀ ନଗର ନିଗମ ପକ୍ଷରୁ କୁକୁରମାନଙ୍କର ସାର୍ବଜନିକ ଶ୍ମଶାନ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଶ୍ମଶାନରେ କୁକୁରମାନଙ୍କର ଅନ୍ତିମ ସଂସ୍କାର କରାଯିବା ପରେ ଅସ୍ଥିକୁ ମଧ୍ୟ 15 ଦିନ ପର୍ଯ୍ୟନ୍ତ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ଗତକାଲି ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ବାସ୍ତବରେ ପଶୁ ଚିକିତ୍ସା ବିଭାଗର ଅଧିକାରୀମାନେ କହିଛନ୍ତି, ଗୃହପାଳିତ ପଶୁମାନଙ୍କର ମାଲିକମାନେ ସେମାନଙ୍କର ପଶୁର ଅସ୍ଥିକୁ ନଦୀରେ ବିସର୍ଜନ କରିବା ପାଇଁ ଚାହୁଁଛନ୍ତି। ଏହି କାରଣରୁ ସେମାନଙ୍କର ଅସ୍ଥିକୁ ମଧ୍ୟ ସାଇତି ରଖିବା ପାଇଁ ଧ୍ୟାନ ଦିଆଯିବ। 700 ବର୍ଗ କିଲୋମିଟର କ୍ଷେତ୍ରରେ ଏହାକୁ ନିର୍ମାଣ କରାଯିବ। ଏହି ଶ୍ମଶାନ ଦ୍ୱାରିକା ନିକଟରେ ନିର୍ମାଣ ହେବାକୁ ଥିବାବେଳେ ଏହାର ପରିସୀମା ରହିବ 700 ବର୍ଗ କିଲୋମିଟର। ଏନେଇ କୁକୁର ପାଳୁଥିବା ବ୍ୟକ୍ତିମାନେ ଏହି ପରିଯୋଜନାକୁ ସ୍ୱାଗତ କରିଛନ୍ତି। ନମ୍ବର 22, ଭାରତ ଭିଏତନାମ ମଧ୍ୟରେ ସାତଟି ଚୁକ୍ତି। ଚୀନ ସହିତ ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଭିଏତନାମ ପ୍ରଧାନମନ୍ତ୍ରୀ ଗୁଏନ୍ ଜୁଆନଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ସମୟରେ ସେମାନେ ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ରାଜନୀତି ଭାଗିଦାରୀ ଉପରେ ମଧ୍ୟ ଧ୍ୟାନ ଦେବା ଉପରେ ଆଲୋଚନା କରିଛନ୍ତି। ଭର୍ଚୁଆଲ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭିଏତନାମ ହେଉଛି ଭାରତର ଆକ୍ଟ ଇଷ୍ଟ ପଲିସିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ନମ୍ବର 23, ଭଲ ଖବର, ଫିଟ୍ ହେଲେ ରବୀନ୍ଦ୍ର ଜାଡେଜା। ପ୍ରଥମ ଟେଷ୍ଟ ମ୍ୟାଚରେ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ଭଲ ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏବେଠୁ ବକ୍ସିଂ ଡେ ଟେଷ୍ଟକୁ ନେଇ ଚୂଡ଼ାନ୍ତ ଏକାଦଶ ପାଇଁ ତର୍ଜମା ଚାଲିଛି। ଭାରତୀୟ ଦଳ ପ୍ରବନ୍ଧକ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଯିବାକୁ ଥିବା ବକ୍ସିଂ ଡେ ଟେଷ୍ଟ ଡିସେମ୍ବର 26 ପୂର୍ବରୁ ରବୀନ୍ଦ୍ର ଜାଡେଜାଙ୍କ ଆହତ ଉପରେ ନଜର ରଖିଛନ୍ତି। ଯଦି ସେ ଫିଟ୍ ହୁଅନ୍ତି, ତେବେ ମେଲବର୍ଣ୍ଣ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ହନୁମା ବିହାରୀଙ୍କ ସ୍ଥାନରେ ସ୍ଥାନ ପାଇବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।